ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶିକ୍ଷକ ସମାଜ ତରଫରୁ କୁଆଖିଆ ବଜାରରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 22 ତାରିଖରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କ ଦ୍ୱାରା 30 ଜଣ ନିରୀହ ପର୍ଯ୍ୟଟକମାନଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ସେହି ମୃତାହତ ପର୍ଯ୍ୟଟକମାନଙ୍କ ଦିବଙ୍ଗତ ପବିତ୍ର ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅମାନବୀୟ କାର୍ଯ୍ୟକୁ ଶିକ୍ଷକ ସମାଜ ତରଫରୁ ଘୋର ନିନ୍ଦା କରାଯିବା ସହିତ ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଚଣ୍ଡୀପୁର ଶିବ ମନ୍ଦିରରୁ ବାହାରି କୁଆଖିଆ ବଜାର ପରିକ୍ରମା ପୂର୍ବକ ସାରଙ୍ଗପୁର ସ୍ଥିତ ତାରିଣୀ ମନ୍ଦିରରେ ସମାପ୍ତ ହୋଇଥିଲା। ରସୁଲପୁର ବ୍ଲକ ଶିକ୍ଷକ ରବୀନ୍ଦ୍ର କୁମାର ମିଶ୍ର ଏବଂ ଅରୁଣ କୁମାର ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ବିକ୍ରମ ଦାସ, ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ସୁନନ୍ଦ ରାଉତ, ପ୍ରଦୀପ ସାମଲ, ଗୋବିନ୍ଦ ବେହେରା, ରାଜେଶ ନନ୍ଦ, ଗିରିଧାରୀ ନାୟକ, ଗାୟତ୍ରୀ ନାୟକ, ଦେବକୀ ପାତ୍ର, ନିରଞ୍ଜନ ପଣ୍ଡା, ରଞ୍ଜନ କୁମାର ବାରିକ, ଚନ୍ଦ୍ରକାନ୍ତ ରଥ, ମହେଶ୍ୱର ପଣ୍ଡା, ଅଜିତ ଓଝା, ମହେଶ୍ୱର ରାଉତ, ପ୍ରସନ୍ନ ସେଠୀ, ପ୍ରତାପ ରୁଦ୍ର ପଣ୍ଡା, ସନାତନ ପଣ୍ଡା, ପ୍ରକାଶ ଚନ୍ଦ୍ର ରଣା, ଅଶୋକ ରାଉତ, ଅବିନାଶ ଆଇଚ, ନୀଳମଣି ଲେଙ୍କା, ସୁଭାଷ ପାଢ଼ୀ, ଚିତ୍ତରଞ୍ଜନ ଦାସଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।